ତମେ ତ ସମସ୍ତେ ଜାଣିଛ ନା ଯେ ମାନି କେମିତି ମୋ ଜୀବନ ବଞ୍ଚେଇଥିଲେ, ଆଉ ଏକଥା ବି ଜାଣିଛ ଯେ ମୁଁ କେମିତି ମାନିଙ୍କ ଜୀବନ ବଞ୍ଚେଇଥିଲି। ତାପରେ ରାଘବ ଯାହା ସବୁ କଲା ସବୁ କଥା ଜାଣିଛ। ଯଦି କହିବ ସବୁ ଘଟଣା ଗୋଟେ ଲିଷ୍ଟ ବନେଇକି ସମସ୍ତ ହାତ ଧରେଇଦେବି।
ନେ ଖା, ଆରେ ଖାଇଦେ। ଦେଖ, ତୋ ହାତ ଆମେ ଖୋଲି ପାରିବୁନି, ତତେ ମୋ ହାତରୁ ଖାଇବାକୁ ପଡ଼ିବ।
ମୁଁ ମରିଯିବି ପଛେ ମୁଁ ଖାଇବି ନାହିଁ। ଯା, ଯାଇକି ତୋର ସେ ସିଦ୍ଧାର୍ଥ ବାବୁ କହିଦେ ଯେ ଯେପର୍ଯ୍ୟନ୍ତ ସିଏ ମୋ ସାମ୍ନାକୁ ନ ଆସିବ ମୁଁ ଖାଇବି ନାହିଁ।
ଆମେ ଯେତେବେଳେ ଚାହିଁବୁ ସେତେବେଳେ ସାର୍ଙ୍କୁ ଫୋନ୍ କରିପାରିବୁନୁ।
ସେସବୁ ବିଷୟରେ ମୁଁ କିଛି ଜାଣିନି, ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ଖାଇବି ନାହିଁ। ଏ ତମେ ଆଗେ ଖୋଲିଲ ମୋତେ, କ'ଣ ଏମିତି ସବୁଦିନ ମୋତେ ବାନ୍ଧି ରଖିଥିବ ନା କ'ଣ? ଗୋଟେ ଧନ୍ଦା ଲଗେଇଛ।
ତତେ ଆଜି ଦିନଟା ଏଇଠି ରହିବାକୁ ପଡ଼ିବ, କାଲି ହୁଏତ ତତେ ଛାଡ଼ି ଦିଆଯାଇପାରେ।
ତୁ ମିଛ କହୁଛୁ, ତ ମୁହଁ ଦେଖିଲେ ଜଣାପଡ଼ୁଛି ତୁ ମିଛ କହୁଛୁ। ଆଚ୍ଛା ମୋତେ ଗୋଟେ କଥା କହିଲୁ, ତମେ ସେ ଅଭିନବ ଜୟଦେବ ସାଙ୍ଗରେ କ'ଣ କରୁଛ? ଗୋଟେ ଛୋଟ ପିଲାଟାକୁ ତା ବାପାଠାରୁ କେମିତି ଅଲଗା କରିପାରୁଛ ବା? ହଁ, ତମେ କ'ଣ ଜାଣିନ ଯେ ତାର ଗୋଟେ ଛୋଟ ପିଲା ଅଛି, ପରିବାର ଅଛି, ଜାଣିନଥିଲ?
ଆମେ ଖାଲି ସେଇଆ କରୁଛୁ ଯୋଉଟା ଆମକୁ ଅର୍ଡ଼ର ହେଇଛି। ତମକୁ ବାନ୍ଧି ରଖିବା ପାଇଁ ଆମକୁ ଅର୍ଡ଼ର ହେଇଛି, ବାସ୍।
ଚାରୁ, କ'ଣ ହେଇଛି କ'ଣ? ଅଭି ଆମ ସମସ୍ତଙ୍କୁ ଏଠି କ'ଣ ପାଇଁ ଏମିତି ଡାକିଲା? ତାର କ'ଣ କିଛି କହିବାର ଅଛି ନା କ'ଣ?
କେଜାଣି, କାହାକୁ ତ କିଛି କହିନି। କ'ଣ ତା ମନରେ ଅଛି ସିଏ ଆସିଲେ ହିଁ ଜଣାପଡ଼ିବ।
ଅଭି, କ'ଣ ହେଇଛି? ତୁ ଆମ ସମସ୍ତଙ୍କୁ ଏମିତି ଡାକିଲୁ କ'ଣ ପାଇଁ?
ମୋର ସମସ୍ତଙ୍କୁ କିଛି କଥା କହିବାର ଅଛି ଦାଦା।
କି କଥା?
ମୁଁ ପ୍ରକୃତରେ ଅଭିନବ ଜୟଦେବ କି ନୁହଁ ଏକଥା ଜାଣିବା ପାଇଁ ଦିଦି ପ୍ରମାଣ ଚାହୁଁଛି। ଆଉ ୟାଠୁ ବଡ଼ କଷ୍ଟ ହଉ ଅପମାନ ମୋ ଲାଇଫରେ ଆଉ କିଛି ବି ନାହିଁ।
ସେଥିପାଇଁ ତ ମୁଁ ଦାୟୀ ଅଭି। ଆପଣ ନିଜକୁ କ'ଣ ପାଇଁ ବ୍ଲେମ୍ କରୁଛନ୍ତି? ସତ କଥା ହେଲା, ଯେଉଁ ଲୋକଟା ଏତେ ଦିନ ଧରି ଅଭିନବ ଜୟଦେବ ସାଜି ଏ ଘରେ ରହିଲା, ସେ ଲୋକ ଅଭିନବ ଜୟଦେବ ନୁହଁ ବୋଲି ମୁଁ ଚିହ୍ନି ପାରିଲିନି। ଏଇଟା କମ୍ପ୍ଲିଟଲି ମୋ ଭୁଲ, କିନ୍ତୁ ଏ ଭୁଲ ଘରର ଅନ୍ୟମାନେ ବି କରିଛନ୍ତି, କେହି ବି ତାକୁ ଜାଣିପାରିଲେନି, ଯେଉଁଥିପାଇଁ କି ଆପଣ ଆଉ ମୁଁ ପନିଶମେଣ୍ଟ ପାଇଛେ।
ମାନି, ଏଇଟା ଏତେ ସହଜ କାମ ନୁହଁ ଯେମିତି ତୁ କହୁଛୁ। ଅଭି ଯେମିତି ସିଦ୍ଧାର୍ଥଙ୍କ ଉପରକୁ ହାତ ଉଠେଇ ମାରିଲା, ତାଙ୍କ ଉପରେ ସବୁ ଦୋଷ ଲଦିଦେଲା, ଏଇଟା କ'ଣ ଠିକ୍? ତା ଛଡ଼ା ଆମ ଅଭି ଏମିତି କରିବାର ମୁଁ ତ କାହିଁ ଜାଣିନି। ଆଉ ସେଇଥିପାଇଁ ଜିନା ଅଭିକୁ ପ୍ରମାଣ ଦେବା ପାଇଁ କହିଲା।
ୟେସ୍, ତମେ ପୁରା ଠିକ୍ କଥା କହିଛ ଖୁଡ଼ି, ପୁରା ଠିକ୍ କଥା କହିଛ। ତମମାନଙ୍କ ଭିତରୁ କେହି ଜଣେ ବି ଜାଣିପାରିଲେନି ଯେ ପ୍ରକୃତ ଅଭିନବ ଜୟଦେବ କିଏ। ଏତେ ବର୍ଷର ଭଲ ପାଇବା, ବିଶ୍ୱାସ, ସମ୍ପର୍କ ଗୋଟେ ମୁହୂର୍ତ୍ତରେ କୁଆଡ଼େ ଚାଲିଗଲା। ତମେ ତ ସମସ୍ତେ ଜାଣିଛ ନା ଯେ ମାନି କେମିତି ମୋ ଜୀବନ ବଞ୍ଚେଇଥିଲେ, ଆଉ ଏକଥା ବି ଜାଣିଛ ଯେ ମୁଁ କେମିତି ମାନିଙ୍କ ଜୀବନ ବଞ୍ଚେଇଥିଲି। ତାପରେ ରାଘବ ଯାହା ସବୁ କଲା ସବୁ କଥା ଜାଣିଛ। ଯଦି କହିବ ସବୁ ଘଟଣା ଗୋଟେ ଲିଷ୍ଟ ବନେଇକି ସମସ୍ତ ହାତ ଧରେଇଦେବି। ଏସବୁ ପରେ ବି ଗୋଟେ ସିମ୍ପଲ୍ କାମ କରିପାରିଥାନ୍ତ।
କି କାମ?
DNA test.
ଗୁଲୁ ଆଉ ମୋର ଗୋଟେ DNA test କରିପାରିଥାନ୍ତ, ତାପରେ ତ ଜଣାପଡ଼ିଯାଇଥାନ୍ତା ନା ଯେ ଗୁଲୁ ମୋ ପୁଅ।
ହଁ, ସେଇଟା ହେଇପାରିଥାନ୍ତା, କିନ୍ତୁ ତାପରେ ବି ବହୁତ ସତ ଲୁଚି ରହିଥାନ୍ତା।
କି ସତ?
ସେ ଲୋକ କିଏ ଯିଏ ଆମ ଘରେ ଏତେ ଦିନ ଧରି ରହୁଥିଲା? ସେ ଲୋକର ଘର କୋଉଠି? ଆଉ ସେ ହଠାତ୍ ଆମ ଘରକୁ କେମିତି ଚାଲି ଆସିଲା? ଆଉ ଆମ ଘରକୁ ଆସିକି ସେ ହଠାତ୍ ଏମିତି ଅନ୍ତର୍ଧ୍ୟାନ କେମିତି ହେଇଗଲା? ତାକୁ ଏ ଘରକୁ କିଏ ପଠେଇଥିଲା? ଯଦି ଖାଲି DNA test କରେଇଥାନ୍ତେ, ତାହେଲେ ଏସବୁ ପ୍ରଶ୍ନର କେବେ ବି ଉତ୍ତର ଆମେ ପାଇପାରିନଥାନ୍ତେ।
ତୁମେ ଠିକ୍ କହିଲ ମାନେ, ପୁରା ଠିକ୍ କଥା କହିଛ। ଆଉ କେବଳ ସେଇଥିପାଇଁ ମୁଁ ସମସ୍ତଙ୍କୁ ଏଠି ଡାକିଛି ଯେ ଯେପର୍ଯ୍ୟନ୍ତ ଏସବୁ କଥାର ସତ ନ ଜଣାପଡ଼ୁଛି, ସେ ପର୍ଯ୍ୟନ୍ତ ମୁଁ ଆଉଟ୍ ହାଉସ୍ରେ ରହିବି।
ଅଭି, ମୋ କହିବାର ଅର୍ଥ ସେୟା ନଥିଲା।
ଦିଦି, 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 ଶୁଣ, ତୁ ଚାହୁଁଛୁ, ତୁ କହିଲୁ ବି ଯେ ମୁଁ ପ୍ରକୃତ ଅଭିନବ ଜୟଦେବ କି ନୁହଁ, ସେ କଥା ମାନିଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ। ହଉ, ଆମେ ସେ ଜିନିଷଟା କରିବୁ, that's ଇଟ୍।
ଭାଇ, ତୁ ଏମିତି କାହିଁ କହୁଛୁ? ତୁ ଆଉଟ୍ ହାଉସ୍ରେ କ'ଣ ପାଇଁ ରହିବୁ? ମୁଁ ଜାଣିଛି ତୁ ମୋ ବଡ଼ ଭାଇ।
ଆଗ ସେ କଥାଟା ମୋତେ ପ୍ରମାଣ କରିବାକୁ ତ ଦେ। ଯେଉଁମାନେ ମୋତେ ଏ ଅବସ୍ଥାକୁ ନେଇ ଆସିଛନ୍ତି ନା, ସେମାନେ ପନିଶମେଣ୍ଟ ପାଇବା ନିଶ୍ଚିତ ଦରକାର।
କିଏ ସେମାନେ?
ଜାଣିନି, କିନ୍ତୁ ମୋତେ ଖୋଜି ବାହାର କରିବା ପାଇଁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ମୁଁ ଆଉଟ୍ ହାଉସ୍ରେ ରହିବି, that's ଇଟ୍। ମୋ ମାନି ଦିନେ ଏଇ ଘରେ ରହୁଥିଲେ। ଏଇ ଆଉଟ୍ ହାଉସ୍ରେ ତାଙ୍କର ଅନେକ ମେମୋରି ରହିଛି।